ଡେଲି 50 ଶହେ ଆସୁଛନ୍ତି। କୋଉ କେବେ ବି ଏଠି ଏଭଳିଆ ଚେକିଂ ହୁଏନି, ତମେ ନିଜେ ବି ଜାଣିଛ।
ଆପଣଙ୍କର କ'ଣ ହେଲମେଟ୍ ଇଏ ଯୋଉ ମାସ୍କ ପାଇଁ 500।
ମାସ୍କ ସବୁ ସମସ୍ତେ ଦେଇଛନ୍ତି।
ଦେଇନାହାନ୍ତି ସେ।
ସିଏ ଦେଇଛନ୍ତି। ତାପରେ ଆମେ ଶୁଣନ୍ତୁ ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ।
ମନ୍ଦିର ଜାଗାକୁ ଆସୁ,
ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନୁ? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ଗୋଟେ ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି ଟାଇମ୍ ଚେକିଂ ଅଛି।
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ।
ଅଛି ସାର୍, ଆପଣଙ୍କର
ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି, ଆମକୁ ଯୋଉ ସାର୍ ଅଟକେଇଲେ ସିଏ ବି ମାସ୍କ ପିନ୍ଧି ନଥିଲେ।
ସାର୍ ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡିରେ ଯାଉଛୁ। ତା ମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା ଆଉ। ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡିରେ ବସୁଛୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରେ ଆପଣଙ୍କର କେତେଟା ଆପଣ ଡ୍ୟୁଟି?
ଅଧିକା କଥା ନା।
ସାର୍ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହଁ, ଏସବୁ ଭଲ କଥା ନୁହଁ।
ପୋଲିସ ଖରାପ ବ୍ୟବହାର।
ସାର୍, ମୁଁ ସାର୍ କିଛି କରିନି ସାର୍, ମୁଁ ସାର୍ କିଛି କରିନି ସାର୍।
ଅତି ଉଦ୍ଧତ ପିଲା ଦେଖୁନାହାନ୍ତି ଆପଣ।
ସାର୍, ମୁଁ ମାରି ନାହିଁ, ଦେଖନ୍ତୁ।
ଆରଡ଼ି ପୋଲିସର ମାତ୍ରାଧିକ କାର୍ଯ୍ୟ। ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସିଥିବା ଭକ୍ତଙ୍କୁ ଆରଡ଼ି ପୋଲିସର ମାଡ଼। ମାସ୍କ ଚେକିଂକୁ ନେଇ ପୋଲିସ ଓ ଭକ୍ତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆରଡ଼ିରେ ବାବା ଆଖଣ୍ଡଳମଣି ପୀଠରେ ମାସ୍କ ଚେକିଂକୁ ନେଇ ପୋଲିସ ଓ ଭକ୍ତଙ୍କ ଖଣ୍ଡଯୁଦ୍ଧ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ ଶନିବାର ଆରଡ଼ି ପୀଠର ପୋଲିସ ଫାଣ୍ଡି ନିକଟରେ ମାସ୍କ ଚେକିଂ ଚାଲିଥିଲା ବେଳେ ଗୋଟିଏ ଗାଡ଼ିରେ କିଛି ମହିଳା ଏବଂ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଆରଡ଼ି ପୀଠକୁ ଆସୁଥିବା ସମୟରେ ମାସ୍କ ପିନ୍ଧି ନଥିବାରୁ ପୋଲିସ ଉଭୟଙ୍କୁ ଅଟକାଇଥିଲା। ଦୁଇ ଜଣ ଯୁବକ ପୋଲିସର କଥା ନ ଶୁଣି ପ୍ରଥମେ ଯୁକ୍ତିତର୍କ କରିବା ସମୟରେ ଜଣେ ଯୁବକ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିବାରୁ ପୋଲିସ ବାବୁ ଜଣକ ଯୁବକଙ୍କୁ କାବୁ କରି ମାଡ଼ ମାରିବା ସମୟରେ ପୋଲିସ ସହ ଯୁବକଙ୍କ ଖଣ୍ଡଯୁଦ୍ଧ ଚାଲିଥିଲା। ଏହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଦୁଇ ଜଣ ଯୁବକ ହେଲେ ବେତାଳି ଗାଁର ପ୍ରିୟରଞ୍ଜନ ମାଇକାପ, ବୟସ 25, ଶୁଭରଞ୍ଜନ ମାଇକାପ, ବୟସ 23 ବୋଲି ଜଣାପଡ଼ିଛି। ପରେ ସେହି ଦୁଇ ଜଣ ଯୁବକଙ୍କୁ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।